ହେ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କର ପ୍ରିୟ ହେଇପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଚେଷ୍ଟା କରୁଛି ଆଉ ଚେଷ୍ଟା ସେମିତି କରୁଥିବି। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଥିଲେ ମୁଁ ମାନେ ଅଧିକା ଟିକେ ଏକ୍ସଟ୍ରା କିଛି କରିବାକୁ ଚେଷ୍ଟା କରିବି। ତ ଛାଡ଼ନ୍ତୁ, ଏତେ କଥା କହିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ, ବର୍ଷା ପାଗ ଆଉ ଟିକେ କମିଥିଲା, ଏବେ ପୁଣି ଆସିଗଲାଣି। ତ ଦେଖାଯାଉ, ବର୍ଷା ହେଲା ତ ଘରୁ ବାହାରକୁ ବାହାରି ହେଉନି, କ'ଣ କରିବୁ? ଯାହା ବି ହଉ, ଭିତରେ ଯାହା ବି ହେଉଛି, ତ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିବା ଆଜି ସେମିତି କ'ଣ ହେଉଛି, ମୁଁ କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଦେଖ। ସକାଳୁ ଉଠିକି ଆସୁ ଆସୁ ମମି କ'ଣ ଏମିତି ଛୁଙ୍କ ଦେଲେଣି ଯେ ଖାଲି ଛିଙ୍କ ହେଉଛି। ତ ଦେଖିବା ଚାଲନ୍ତୁ, ମମି ଏତେ ସକାଳୁ କ'ଣ ଛୁଙ୍କ ଦେଇ ସାରିଲେଣି। ଦେଖିବା ମମି ଏମିତି କି ଛୁଙ୍କ ଦେଉଛନ୍ତି ଏତେ ସକାଳୁ। ମମି ଯଦି କିଛି ବି ଗୋଟେ କରେ, ସେଇଟା ପୁରା ଘର ସାରା ବାସ୍ନା। କ'ଣ କରିବା ସେମିତି ଦେଖିବା। ବାହାରୁ ଭଜା ବସେଇଛ? ଆଳୁ ଭଜାରେ ଏମିତି ବାସ୍ନା ହେଲାଣି। ଆଳୁ ଭଜା ହେଉଛି, ଏମିତି ବାସ୍ନା। ଇଏ ଦୁଇ ଜଣ ଆମର ଉଠିକି ଆଗ ଫୋନ୍ ଦେଖିବାରେ ବ୍ୟସ୍ତ। ଆଉ ବସିକି ଆଗ ଫୋନ୍ ଦେଖିବା ଚଲେଇଛନ୍ତି, ତାପରେ ଯାଇକି ବାକି କଥା। ଗାଣ୍ଡୁ ବାବୁ। ତ ସକାଳୁ ସକାଳୁ ଆମ ଗାଣ୍ଡୁ ବାବୁ ଆଉ ତାଙ୍କ ସାଙ୍ଗ ବର୍ତ୍ତମାନ ଟ୍ୟୁସନ୍ ବାହାରିଲେ ଯିବା ପାଇଁ। 5 ଟଙ୍କିଆର ଗୋଟିଏ ବିସ୍କୁଟକୁ ଚୋବେଇ ଚୋବେଇ ଚାଲିଲେ ନା କ'ଣ? ଦାନ୍ତ ଆସୁଛି ନା ଖାଲି ଖାଇଦେଉଛେ? ଇଏ ମହାଶୟ ଆମର ଏତେ ଧ୍ୟାନ ଦେଇକି କ'ଣ ଏମିତି ଦେଖୁଛନ୍ତି? ଜ୍ୱର ଛାଡ଼ିଛି ନା ରେ? ଆଉ ଆର ସିଏ କୁଆଡ଼େ ଯିବନି କି? ଓକେ, ଯାଅ। ନାନୀ ଏଠି ଆମର ରେଡ଼ି ହେଲାଣି ଯିବା ପାଇଁ କଲେଜ। ପୁଇନାଡ଼ି ହଁ। ପତ୍ରଟା ସବୁ ପାଚିଗଲାଣି। ଦିଦି ଚାଲିଲେ ଆମର। ଟପ୍ସି, ଟପ୍ସି, ଟାଟା କରିଦେ ଦିଦିଙ୍କୁ। ଏଠି ଗୋଟେ ଜହ୍ନି ଆମର କେତେ ବଡ଼ଟେ ହେଇକି ରହିଛି ଦେଖନ୍ତୁ। କେତେ ବଡ଼ ଜହ୍ନିଟା ବୁଢ଼ା ହେଇକି ରହିଛି, ତାକୁ ଆଣିନୁ, ଆଉ କିଛି ହେଇନି। ତ ବର୍ତ୍ତମାନ ବାପା ଏବେ ନେଇକି ଯିବେ ନାନୀକୁ ଛାଡ଼ିବା ପାଇଁ ତ ଛକ ପାଖକୁ, ବସ୍ ଷ୍ଟାଣ୍ଡ ପାଖକୁ। ସେ ଏବେ କଲେଜ ଯିବ। ଆଉ ଟିକେ ପାଗ ଆଜି ଭଲ କରିଛି, ନହେଲେ କାଲି ଯେମିତି ବର୍ଷାରେ ଓଦା ହେଇକି ସେ ଯାଇଥିଲା ରେନିକୋଟ୍ ପିନ୍ଧିକି, ଆଜି ଟିକେ ପାଗ ଭଲ କରିଛି। ତ ସିଏ ଏବେ ପଳେଇଲେ, ଆମେ ଏବେ ଚାଲିଲୁ। ମମି ଆମର ଏବେ ରୋଷେଇରେ ଲାଗିଏ। ପୁଅ ଆଜି ଟ୍ୟୁସନ୍ରୁ ଆସିନି, ଟାଇମ୍ ହେଇନି, 9ଟା ହେଇନି, ସେଇଥିପାଇଁ ସେ ଟ୍ୟୁସନ୍ରୁ ଆସିନି। ମମି ପୁଣି କ'ଣ ବାସ୍ନା ହେଲାଣି। ତ ମୁଁ ଆଜି ନୂଆ ଡ୍ରେସ୍ ଆଣିଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି। ମୋ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବଢ଼ିଆ ଲାଗୁଛି, ଆଉ ମମି ବି କହିଲେ ଭଲ ଲାଗୁଛି ବୋଲି। ତ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ନବ କାହିଁକି ଭଲ ଲାଗିବନି, ଭଲ ଲାଗୁଥିବ, ଆଉ ଆପଣମାନେ ହଁ କହିଦେବେ। ଆଉ ତ ମମି ଆମର ସେଠି କାହିଁ ଯାଇଛନ୍ତି। ମମି ଆମର ଏଠି ବୁଲୁଛନ୍ତି ରାସ୍ତାରେ, ବୋଧେ କଲରା ପତ୍ର ଖୋଜୁଛନ୍ତି ମୋତେ ଲାଗୁଛି। ସଜନା ଶାଗ ସେଇଠୁ ଆଣିବା ଯାଇକି, ବାପା ଆସନ୍ତୁ କହିଲେ ଆଣି ଭାଙ୍ଗିକି। ଆଉ ଆସିଗଲା ବର୍ତ୍ତମାନ ତମ ପୁତ୍ରମଣି। ଗାଁର ନେଇ ପୁଅ ଯାଉଛି ନା, ନେଇ ଆସନ୍ତା ନା। ମୋତେ ଟିକେ ମାନେ ଚାଲିକି ଯାଇତେ ଭାରି କଷ୍ଟ। ତାପରେ ନାନୀ ପଳାଏ ନା, ମୋତେ ଗାଁକୁ ଯାଇତେ କି ସାଇକେଲ ଟିକେ ଦିଅନ୍ତା ମୋତେ ମାନେ।
ସାଇକେଲ ଦବନି କିଛି, ଏନେ ଖିଆ ପିଆ କଲେ ସମୟରେ ଜଲ୍ଦି ଧରିକି ପଳେଇ ଆସିବ।
ହଉ।
ଗାଧେଇବ, ଖାଇବ, ବାହାରିବ।
ତ ଆସିଗଲା ଆମ ଗାଣ୍ଡୁ ବାବୁ। ଏତେ ଧୀରେ କାହିଁକି ସାଇକେଲ ଚଲାଉଛି ରେ? ଦେଖ ଦେଖ, ଇଏ କ'ଣ, ଇଏ କ'ଣ? ବାବା ତ ଦେଖି ନଉଛନ୍ତି ହିରୋଟା ତ। ଆଉ ଆମ ପୁଅ ଆସିଗଲା ବର୍ତ୍ତମାନ ସ୍କୁଲରୁ, ସରି, ଟ୍ୟୁସନ୍। ନା, ତୁ ନ ଯାଇପାର, ଆଉ ନ ଯା। ହଁ ବା, ସେଇଆ ନା, ଆଉ କୋଉଠି ଯାଇପାରିବୁ ନା। ସ୍କୁଲ ଏଇନା ଆଇଲୁ। କାଇଁ ବାପା ଆଇଲେ? ବାପା ନାନୀକି ଛାଡ଼ିକି ଆଇଲେ।
ବାପା ଗୋଟେ ଆଗରେ କଣ ରଖିଛନ୍ତି?
ଚାଲ, ଛତୁଆ ଗୋଳେଇ ଦେନେ ପିଇ ଦେଇକି ଯିବୁ। ମୁଢ଼ି ବରା।
ଯା, ମତେ ଦେଖାଲା।
ତ ଦେଖାଲା ତ ଆଖିରେ ତ କାଚ ବାଟି ଲାଗିଛି। ତ ବାପା ବର୍ତ୍ତମାନ ନାନୀକି ଛାଡ଼ିକି ମୁଢ଼ି ନେଇକି ଆସିଲେଣି ଦୋକାନ ପାଇଁ। ଦୋକାନରେ ମୁଢ଼ି ସରିଯାଇଥିଲା, ମୁଢ଼ି ନେଇକି ଆସିଲେ। ଆଉ କ'ଣ ଆଉ ସବୁ ଏଇଠୁ ବର୍ତ୍ତମାନ ଯିବି ସଜନା ଶାଗ ଆଣିବା ପାଇଁ, ମମି କହିଲେ ଭାଜିବା ପାଇଁ। ତ ଏଇଠୁ ଯାଇକି ନା ଶାଗ ନେଇକି ଆସିବା। ସବୁ କାଦୁଅ ହେଇଛି, ଯାହା ବି ହଉ ଯାଇକି ନେଇକି ଆସିବା। ମମି ଟିକେ କହୁଛନ୍ତି ଖାଇବା ବୋଲି, ଗାଁକୁ ଯିବା ପାଇଁ କହୁଥିଲେ, ହେଲେ ମୁଁ ଗାଁକୁ ଗଲିନି। ଗାଁ ଭିତରେ ସେଠି ଆମର ଦୁଇ ତିନିଟା ଗଛ ଅଛି ସଜନା ଗଛ, ଏଇଠି ମିଳିବ, ଏଇଠୁ ନେଇଯିବା। ଆଉ ମୋତେ ଡର ଲାଗୁଛି, ଜୋକ ଯଦି ଲାଗିଯିବେ ସରିଲା। ଫିର୍ ବି ଭାଙ୍ଗିକି ନେଇଯିବା। ବାহ, ତ ମୁଁ ଶାଗ ଗୁଡ଼ା ଭାଙ୍ଗିକି ଆଗ ନେଇ ଆସେ। ତ ଫାଇନାଲି ଏତେ ଗୁଡ଼ିଏ ଶାଗ ମୁଁ ଭାଙ୍ଗିକି ନେଇ ଆସିଲି ସେ ଗଛରୁ। ଯାହା ହଉ, ଆଉ ମୁଁ ସବୁ କରିପାରୁଛି, ଆଉ କ'ଣ। ତ ଏତେ ଶାଗ ନେଇ ଆସିଲି, ତାକୁ ଏବେ ଭାଜିଦେବା। ସେଦିନ ମମି ବନେଇଥିଲେ ଶାଗ ମୁଗ, ବହୁତ ଟେଷ୍ଟି ହେଇଥିଲା। ତ ଆଜି ମମିକି କହିବି ଶାଗ ମୁଗ ବନେଇବେ, ସେଥିପାଇଁ ନେଇ ଆସିଲି ବାଡ଼ି ସଜନା ଶାଗ, ପୁରା ଛନଛନିଆ। ତ ଚାଲନ୍ତୁ ୟାକୁ ଏବେ ବାଛି ନେବା, ତାପରେ ମମି ବନେଇଦେବେ। ଆମ ଗାଣ୍ଡୁ ବର୍ତ୍ତମାନ ଖାଉଛି ବସିକି। କ'ଣ ଖାଉଛୁ? ଷ୍ଟାଇଲ୍ ମାରିକି ଟିକେ ଟିକେ ଖାଇଲା। ମୁଁ ଯେମିତି କହିଦେଲି ନା, ଟିକେ ଟିକେ ଖାଇଲା, ମାନେ ଗିଳି ଚାଲିଥିଲା ପୁରା।
No, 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 no.
ଗରମ ଭାତ ଆଉ ବାଇଗଣ ବରା, ଆଳୁ ଭଜା ଖାଉଛନ୍ତି। ମୁଢ଼ି ଆଉ ତରକାରୀ, ମୁଢ଼ି ତରକାରୀ ନା, ମୁଢ଼ି ଆଉ ତରକାରୀ। ବାପା ଖାଇନାହାନ୍ତି, ନାନୀ ତ ପଳେଇଲାଣି, ମୁଁ ଓଟ୍ସ ଖାଇ ଦେଇଛି ଟିକେ। ଆଉ ଏଠି ଆମର ଗାଣ୍ଡୁ ବାବୁ ସ୍କୁଲ ପାଇଁ ରେଡ଼ି ହେଉଛନ୍ତି। ଗେଞ୍ଜିଟା ହଉନି କିରେ? ଆଉ ରେଡ଼ି ହେଉଛନ୍ତି। ମୁଁ ମୋର ଏଠି ବର୍ତ୍ତମାନ ଶାଗ ବାଛୁଛି। ମାତ୍ର ଏତିକି ଶାଗ ବାଛିଛି, ଆହୁରି ଏତେ ଗୋଟେ ରହିଲାଣି। ତ ଦେଖାଯାଉ କେତେବେଳେ ସରୁଛି। କ'ଣ ମମି ଦେଖିଆ। ହେ ଭଗବାନ, କେତିକି ବଡ଼ ଜୋକଟେ ଦେଖନ୍ତୁ। ଇଏ କା ଦେହରୁ ଆସିଛି ଏଇଟା?
ଆମ ଲୁଣ ନେଇକି
ଭଗବାନ, ଏତିକି ମୋଟାର ଜୋକ। ବାଙ୍ଗୁରୁ ଦେଖିବ, ଜୋକ ଦେଖିବ ଆନି, ଦେଖିବ କେତେ ବଡ଼ ଜୋକଟେ। ହଁ, ଏ ବାଙ୍ଗୁରୁ ଠିକ ଦେଖିବ। ହଁ, ଯିବୁନି।
ଇଏ ସେ ଘରେ ଦିନରେ ପଙ୍ଖା ଲାଇଟ୍ ସବୁ ଦେଇକି ଦିନରେ ଦେଖାଯାଉନି, ମତେ କହିଲୁ ଟିକେ।
ଏଇ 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 ବାଙ୍ଗୁରୁ, ଏଇଟା କ'ଣ ବେ?
ଜୁକଡ଼େ ଆମର ଗୋଟେ ଲୁଣ ଅଛି ବା।
ତମ ଘରେ ଲୁଣ ଅଛି?
ଲୁଣ ଅଛି ବା?
ଗଲୁ ନେଇକି ଆସିବୁ ଟିକେ।
ଇସ୍, ଏ ଭଗବାନ, ତା ଦେହରୁ କେତିକି ବ୍ଲଡ଼ ବାହାରିବ ଦେଖି ହବନି।
କାଲି ବା ଆମ ଘରେ ନା ଛେଳିର ଜୋକ, ମୁଁ କାଠ ଯଦି ତା ପେଟ ଘୁଷି ଯେତେବେଳେ ସବୁ ରକ୍ତ ପିଇ ଯାଇଛି।
ସେ ଗଡ଼ିଗଲାଣି ପୁରା, ବ୍ଲଡ଼ ବାହାରିବା ଷ୍ଟାର୍ଟ ହେଇଗଲାଣି।
ବ୍ଲଡ ପିଇ ନାହିଁ ବୋଧେ।
ହଁ, ସେ
କାଇଁ ବ୍ଲଡ ତ ବାହାରିନି।
ପିଇନି ଏଠୁ କେମିତି ହେଇଛି ସେ?
ଫାଟିବ।
ଏତେ ମୋଟା କେମିତି ହେଲା ବ୍ଲଡ ନ ପିଇଲେ?
ସିଏ ସେଠି ଛେଳି।
ଜୋକଟା ଏତିକି ବଡ଼ ଜୋକଟେ ସେ।
ଛୁଛୁରୁ ତା ହସି ଦେଖ। ବାଙ୍ଗୁରୁ ଛୁଛୁରୁ ତା ଠିଆ ହଉଛି, ଫାଟିଲା ବେଳେ
କାରଣ ବାଙ୍ଗୁରୁ ଠିଆ ହେଇଥିବୁ, ଫାଟିନି ଆସିବୁ। ସେ ଜୋକ କେତେବେଳେ ଫାଟିକି ତା ବ୍ଲଡ଼ ବାହାରୁଛି ପେଟରୁ ଦେଖିବୁ ହେଲା। ତୁ ବାଙ୍ଗୁରୁ ଖାଇଛୁ ନା? କ'ଣ ଖାଇଛୁ?
ଯାଉଛି ତ ଜଗିକି ଦୌଡୁଛୁ।
ହଁ ହଁ, ଏଠି ବ।
କଣ ଖାଇଛି? ଚକୋଲେଟ।
ଖାଲି ଚକୋଲେଟ୍ ଖାଇଛୁ?
କଣ ଜଳଖିଆ?
ଏ ତୁ ଜଳଖିଆ ଚକୋଲେଟ୍ ଖାଇଛୁ, ଆଉ କିଛି ଖାଇନୁ?
ଆମର ଖାଲି ଗୋଟେ ଟ୍ରକ୍ ଆଇଛି।
ଚକୋଲେଟ୍?
ନା, ଟ୍ରକ୍।
କି ଟ୍ରକ୍ ଆଇଛି ବେ? କ'ଣ ଆଇଛି ଟ୍ରକ୍ରେ ବେ?
ନୂଆ ଟ୍ରକ୍ ଆଇଛି।
ହେଇଲୋ, ହଁ ହେ, ଆମ ବସିବା ନା, ଆମ ବସିବା ନା।
ବାପା ନୂଆ ଟ୍ରକ୍ ଆଣିଥିଲେ ନା। ଆମର ଗୋଟେ ଗାଡ଼ି କାଲି ନା ଆମ
ଏଇ ତ ବାଙ୍ଗୁରୁ ଗୋଟେ ଡାଇଲଗ୍ ଶିଖିଛି ଜାଣିଛ? ଗୋଟେ ଡାଇଲଗ୍, କ'ଣ ଡାଇଲଗ୍ ମାରିଥିଲୁ କହିଦେନି। କି ଡାଇଲଗ୍ କହୁ କହନି?
ତମର ନୂଆ ଗାଡି କିଣିଛ?
ରୁକ ଯା।
रुको जरा सबर करो।
ବା, ନା ମୁଁ ଶାଗ ବାଛୁଛି।
କାଇଁ ତମର?
रुको जरा सबर।
ଏସ୍, ରୁକୋ ଜାରା ସବର କରୋ। ଏକୁ ଦେଖ। ହଉ, ତୁ ତାହେଲେ ଖାଇନୁ, ଖାଲି ଟ୍ରକ୍ ଦେଖିଛୁ, ତୁ କିଛି ଖାଇନୁ?
ଖାଇନି କିଛି।
ହଁ, ଖାଇଦେବୁ ନା ଟିକେ, ଆଉ ଏମିତି ଗୋଟେ ଉପାସ ରହିବୁ ନା ଛୁଆଟା।
ବାଙ୍ଗୁରୁ ଟ୍ରକ୍ ଆଇଛି ନା?
ତୁ ସ୍କୁଲ ଯାଉନୁ କି ବାଙ୍ଗୁରୁ? ସ୍କୁଲ ଯାଉନୁ?
ବାଙ୍ଗୁରୁ ନା।
ହଁ।
ସ୍କୁଲ ଯିବି।
ଏବେ କ'ଣ ଟ୍ୟୁସନ୍ ଯାଇତେ ଇଚ୍ଛା ହେଉଛି? ଏବେ ସ୍କୁଲ ଯାଇତେ ଇଚ୍ଛା ହଉନି?
ହଁ।
ତୁ ପାଠ ପଢ଼ିବୁନି କି ତୁ?
ନା।
କାହିଁକି? ଆଉ କ'ଣ କରିବୁ କହନି ମୋତେ, ପାଠ ନ ପଢ଼ିଲେ?
ପାଠ ପଢିଛି।
କି ପାଠ ପଢ଼ୁଛୁ କହନି?
ଅ ଆ ଲେଖିଛି, ABCD ଲେଖିଛି, 1 2 ଲେଖିଛି।
ହଁ।
ଆଉ ହେଲା ଛୋଟ ABCD ଲେଖିଦେଇଛି।
Very good. ତୋର କୋଉ କ୍ଲାସ୍ ହେଲା ବାଙ୍ଗୁରୁ? କୋଉ କ୍ଲାସ୍ ହେଲା?
କୋଉ କ୍ଲାସ୍?
ହୁଁ।
ଆର କ୍ଲାସ୍।
ସମସ୍ତଙ୍କୁ କହିଦେନି, ହାଏ କହିଦେନି, ହାଏ କହିଦେନି।
ହାଏ।
କହ ଭଲ ଅଛ ନା, କହ ଭଲ ଅଛ ସମସ୍ତେ କହିଦେନି।
ଆମର ସବୁବେଳେ ଫିରକା ମାଛ ଆଉଛି।
ଫିରକା ମାଛ ଆଉଛି ଲୋ। ହେ, ମୁଁ ଆଜି ଯିବି ନା ଫିରକା ମାଛ ଖାଇତେ। ଆମର ମାଛ ଆସୁନାହିଁ ଜମା। ତୁ ବାଙ୍ଗୁରୁ ମୋତେ ଡାକୁନୁ ରେ ଟିକେ। ନା ଶାଗ ଭାଜିକି ଖାଉଛି ଦେଖ, ମାଛ ଆସୁନି ବୋଲି। ମାଛ ଆସୁନି ବୋଲି ଶାଗ ଭାଜିକି ଖାଉଛି।
ଏଇ ଶାଗ।
ହୁଁ, ତୁ ଯା, ତୁ ଯା, ସ୍କୁଲ ବାହାରିକି ଯିବୁ, ଯା ପାଠ ପଢ଼ିବୁ, ଯା ଯା ସ୍କୁଲ ଯିବୁ। ସ୍କୁଲ ନ ଗଲେ କହିବେ। ବର୍ଷା ବର୍ତ୍ତମାନ ପକେଇଲାଣି, ତ ଆମେ ବର୍ଷାରେ ଏବେ ଯିବୁ ବୋଇତାଳୁ ଆଣିବା ପାଇଁ। ଶାଗ ବଛା ସିନା ମୋର ସରିନେ। ଏରେ ବାବା, ଏବେ ସରିଲା, ବର୍ଷା ଟିକେ ଟିକେ ପକେଇଲାଣି। ତ ଯାହା ହଉ, ଯାଇକି ନେଇକି ଆସିବୁ ବୋଇତାଳୁ। ଏଇପଟେ ଆସିଲେ ଠିକ୍ ହେଲା ନା, ଆମେ ତ ଭେଣ୍ଡି ବାଡ଼ିରେ ପଶିକି ଥାନ୍ତେ।
ଚାଲ, ଭେଣ୍ଡି ବାଡ଼ି ବାଟେ ପଶିକି ଯିବା। ଏପଟେ କେଉଁ ବାଟେ ଯିବା? ଅଛି ନା ବାଟ? ଦେଖିବା ଚାଲ। ନାଇଁ ନା, ନା ତ ଏପଟେ ନାହିଁ। ଜହ୍ନି ଗୋଟେ ପାଇଲାଣି, ଶାଗ ଏଇ ଜହ୍ନି ପାଇଲେ ଆସିକି। ତ ଏବେ ଯାଉଛି ବୋଇତାଳୁ ଗୋଟେ ଆଣିବା ପାଇଁ। ଆଉ ପୁରା ଘାସ ବଣ, ବର୍ଷା ବି ଜୋରସେ ପକେଇଲାଣି। ବାବାରେ! ହଁ ବା, ମୁଁ ଦେଖି ନାହିଁ ଆଉ। ମୁଁ ଏଇ ବାଡ଼ ସାଇଡ଼ ଖାଲି ଅନଉଛି। ଛିଡ଼େଇ ପାରିବ ନା? ମୁଡ଼ି ଦିଅ। ବାସ୍, ହେଇଗଲା ବୋଇତାଳୁ। ଚାଲ, ଆଉ ଦୁଇଟା ତିନିଟା ଛୁଆ ଛୁଆ ହେଇଛି ପୁରା, ଆଉ ଦୁଇ ତିନିଟା। ତ ଯାହା ହଉ, ମୋର ଶାଗ ବଛା ବି ଏଠି ସରିଯାଇଛି ଆଉ ଅଳିଆ କରିକି ପକେଇ ଦେଇଛି। ଆଉ ମମି ଆମର ବାସ୍ନା ହେଲାଣି, ମାଛ ବସେଇଲେଣି। ମାଛ ତାଙ୍କର ହେଇଗଲାଣି। ସେ ମାଛ ରାନ୍ଧିବା ପାଇଁ ଆସିଲେ, ମୁଁ ଶାଗ ବାଛିବା ପାଇଁ ବସିନି। ସେ ମାଛ ଭାଜିକି ମାଛ ଏଠି ହେଇଗଲାଣି। ମୋର ଶାଗ ବଛା ଏବେ ସରିଲା। ବୋଇତାଳୁ ଆସିଗଲା। ଆଉ ତ ଆମ ତପୋଇ ଆସିଗଲା ଏବେ ଛେଳି ନେଇକି। ବୋଉ, ତୋର କେତେଟା ଛେଳି?
ଦେଖ ଗଣିବ, ମୁଁ ଆଉ ଗଣି ପାରିବିନି।
3, 4, 5, 6, 7ଟା।
ନଅଟା।
କାଇଲେ ଏଠି ତ 7ଟା ଯାଉଛନ୍ତି।
ଏଇଟା ସାତଟା। ଏକ, ଦୁଇ, 3, 4, 5, 6, 7, 8, 9।
6, 7, 8। ହଁ, ହଉ। ତୁ ବୁରା ନେଇକି କୁଆଡ଼େ ଚାଲିଲୁ?
ଏ କାଏ ଘାସ କାଟିବି ଆଉ।
ଡାଙ୍ଗର ପିଟିବୁ ନା ମୋତେ? ମୋ ଜାମାଟା ଭଲ ଦେଖାଯାଉଛି ନା ବୋଉ?
ବଢିଆ ଦେଖାଯାଉଛି ନା।
ନା, ମିଛରେ ଖାଲି କହୁଥିଲ ମୋତେ ଭଲ ଲାଗିବ।
ନା,
ସତରେ ଭଲ ଲାଗୁଛି। ଯାହା ହଉ, ବୋଉ କହିଲା ମାନେ ଆଉ ବଢ଼ିଆ ଲାଗେ।
ଫଟୋରେ ଆହୁରି ବଢିଆ। ଫଟୋରେ ଆହୁରି ବଢିଆ।
ଫଟୋରେ ଗୋଟେ ଗୁରା ବି ବେଶୀ ଦେଖାଯାଉଛି ନାଇଁ କି?
ହୁଁ।
ମାନେ ଆମେ ଏଇରକମ ଏତିକି ନା? ଆମକୁ ଦେଖିଲେ କେହି ଚିହ୍ନି ପାରିବେନି ରିଏଲ୍।
ସବୁ ଫଟୋ ତ ପୁରା ଦେଖାଯାଉଛି।
ଇଏ ସବୁ ଫୋନ୍ର କମାଲ ନା କ'ଣ?
ହଁ।
ହେଇ ବୋଉ ଯେମିତି ହେଇ। କ'ଣ ଖାଇଛୁ ଲୋ ବୋଉ? ଇଏ କଣ? ତୁ ହେଲେ ସେ ଆଉ କେହି ନୁହେଁ।
ଫିଟା ଫିଟା, ହଁ, ମୁଁ ଜାଣି।
ଆଉ ତୁ ଖାଇଛୁ କ'ଣ କହନି?
ମୁଁ ଖାଇଛି ଖିଚୁଡ଼ି।
ଖିଚୁଡ଼ି ଖାଇଛୁ? ଏସ୍, ହେଲା। ଆଉ ସକାଳେ ଆଜି ଖିଚୁଡ଼ି ଖାଇ ଦେଇଛୁ। ଆଉ ଆଜି ଦ୍ୱିପହରେ ମାଛ ହବ ନା ମାଛ?
ହୁଁ। ମାଛ।
ମାଛ।
ଏଡ଼େ ଏଡ଼େ ଚକା ହେଇଛି।
ଏ ଆଜି ବାଙ୍ଗୁରୁ କହୁଛି ଆମର ଖାଲି ଫିରିକା ମାଛ ଆଉଛି, ଖାଲି ଫିରିକା ମାଛ, ଆଉ କିଛି ଆସୁନି।
ନାଇଁ, କଟା ମାଛ ଆଣି କାଟିକି ଡାଗରା ଖାଇଟା।
ଓହୋ। ଖାଲି ତ ଡାଗରା ରଖିଛୁ, ଖାଇ ଯାଉଛନି। ଆଉ ମମି ଆମର ଏଠି ବର୍ତ୍ତମାନ ରୋଷେଇ କରିକି ପଳେଇଛନ୍ତି। ଏଠି ଆମର ଶାଗ ମୁଗ ହେଇଛି ଆଉ ଜହ୍ନି ପୋଡ଼ା, ମାଛ ତରକାରୀ ଆଜିର। ତ ଏବେ ପୁଣି ବର୍ଷା ହେଉଥିଲା, ଟିକେ କମିଯାଇଛି। ଆଉ ମମି, କିଏ ଆସିଛନ୍ତି କି? ଓହୋ, ରୂପା ବାଲା ଆସିଛନ୍ତି। ତାଙ୍କ ପାଖରୁ ରୂପା କିଛି ଆମେ ଆଣିଥିଲୁ, ପାଉଁଜି ଆଉ ମୁଦି। ତ ସେ ପଇସା ନେବା ପାଇଁ ଆସିଛନ୍ତି। ତ ଏଇଠି ଆସିଛନ୍ତି ଆଉ।
କୋଉ ଜାଗା? ଏଠି ହେଇଥିଲେ ଗୋଟେ ପ୍ରକାର, କାରଣ 2% ପଡ଼।
ତ ବର୍ଷା ଏଠି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ବର୍ଷା ପୁଣି ଚାଲିଲା। ତ ଆମେ ଏବେ ବସିକି ମମି ଆଉ ମୁଁ କ୍ୟାରମ୍ ଖେଳିବୁ। କେହି ନାହାନ୍ତି, ବାପା ଦୋକାନରେ, ମମି ମୁଁ ବସିକି ଖେଳିମୁ। ଆଉ ପୁଅ ତ ସ୍କୁଲ ପଳେଇଛି, ନାନୀ ତ କଲେଜ ପଳେଇଛି। ଆଉ କାମ ନାହିଁ ଏଇଠି। 11ଟା ବେଳୁ ଯଦି କାମ ସରିଯିବ, ଆମେ ଏଇନେ ଗୋଟେ ଯାଏଁ କରିମୁ କ'ଣ? ମମି କହୁଛନ୍ତି ମୁଁ ତାକୁ ଚନ୍ଦା କରିବି, ମୁଁ କରିପାରିବିନି। ମୁଁ ତ ଯୋଉ ଖେଳେ ଭଲ। ତ ଆମେ ଏବେ ବେଶୀ ଖେଳିଦଉ, ତାପରେ କଥା। ମମି ଆମର ସଜେଇ ଦେଲେଣି। ମମି ଆମର ଏଠି ବଢ଼ାବଢ଼ି କଲେଣି। ମାଛ ଏଠି ଆଉ ଶାଗ, ଜହ୍ନି ଦଳା, ଟମାଟୋ ଦଳା। ଆମର ଡେଲି ଦଳା ଦଳି, ଡେଲି ଦଳା ଦଳି ହେଉଛି। ଆଉ ଏଣିକି ଯାହା ହଉ ନ ହଉ। ହଉ, ଟାଇମ୍ ବର୍ତ୍ତମାନ 1:10 ବାଜିଲାଣି। ତ ଏବେ ବର୍ତ୍ତମାନ 4ଟା, 4:30 ହେଇଗଲାଣି। ତ ଏଇ ସମୟରେ ଖରା ଆସୁଛି, ବର୍ଷା ବି ହେଇକି ଯାଇଛି। ପାଣି ଦେଖି ଜାଣିପାରୁଥିବେ, ବର୍ଷା ଟିକେ ଛାଡ଼ୁଛି, ଖରା ଟିକେ ଆସୁଛି। ହଁ, ଆମ ଜହ୍ନି ସବୁ ଆକାଶିଆ ଗଛରୁ ହେଇଛି। ସେ ଆକାଶିଆ ଗଛ ଉପରେ ହେଇଛି। ବାପାଙ୍କ ଗଛ ଚଢ଼ିକି ଜହ୍ନି ବିଛେଇବେ।
ଗୋଟେ ହେଇଛି ତ ଖାଇଲା ଭଳିଆ ହେଇଛି, ତାକୁ ବାପାଙ୍କୁ ଚଢିକି କାଲି ତୋଳି।
ଆ ଯିବା, ବୁଲତେ ଯିବା। ଆ ଓଫ୍, ଆ ଓଫ୍ ଓଫ୍ ଓଫ୍। ପୁଇ ଗଛ ଜଗ।
ଡଙ୍କା ଛିଣ୍ଡେଇ ପକେଇଲାଣି।
ଛିଡ଼ଉଛି ବା ଚଢ଼ିକି।
ଦେଖୁଛ।
ଉପରେ ଆମର ହେଉଛି ଜହ୍ନି ଗଛ ହେଇଛି, ଆକାଶୀ ଗଛ ଉପରେ ଜହ୍ନି।
ବାପା କହିଲେ।
କିଲେ ବାହାରିବ ସେଇଠୁ।
ଆଉ ମୁଁ କହିଲି ସେ ଜହ୍ନି ଗଛ ସେ ଉପରକୁ ଛାଡ଼ିଲ କେହି ତଳିଆ। ତୁ କଣ ଜାଣିଛୁ, ମୁଁ ବା ଆର ବର୍ଷ ସବୁ ତୋଳେ ସେଇଠୁ।
ହଁ।
ଆର ବର୍ଷ ତୋଳୁଥିଲା, ଏ ବର୍ଷ କାହିଁ ଚଢ଼ି ପାରିଲାନି।
ହିରୋଇନ ମାନେ ଆସୁଛନ୍ତି, ହିରୋଇନ ମାନେ ଆସୁଛନ୍ତି ବୋଧେ। ତ ବର୍ଷା ଛାଡ଼ିଲା ଯେମିତି ମମି ଆଉ ମୁଁ ଟିକେ ରାସ୍ତା ଉପରୁ ପଳେଇଲୁ। ଦିନ ସାରା ତ କାମରେ ମମି ରହୁଛନ୍ତି, ଆଉ ମୁଁ ଖାଲି ଏପଟ ସେପଟ ହେଇକି ଦିନଟା ଯିବା କଥା। ବେଳଉତା ହେଲେ ଟିକେ ବାହାରକୁ ଆସିକି ଟିକେ ବୁଲାବୁଲି କରିବା କଥା। ବର୍ଷା ହେଲେ ନାହିଁ, ବର୍ଷା କମିଗଲେ ଟିକେ ଆସିବା କଥା। କିନ୍ତୁ ବର୍ଷା ହେଲା ବେଳକୁ ସବୁଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ସବୁ ବ୍ୟାକଗ୍ରାଉଣ୍ଡ। ଧାନ ଗଛ, ବିଲଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର।
ହୁଁ, ବଢିଆ ଲାଗେ। ଏବେ ଗୋଟେ ମାନେ ତାର ଦେଖାଯିବ ଗ୍ରୀନ କଲର, ଧାନ ପାଚିଲା ସମୟରେ ପୁରା ୟେଲୋ କଲର ସବୁଆଡେ ଅନେଇବ।
ମାନେ ଏମିତି ଯଦି ହବ ୟେଲୋ, ବାସ୍, ହଳ ହେଲାରେ ପୁରା କାଦୁଅ କାଦୁଅ।
ହଁ, ସେଇଟା ମତେ ଭଲ ଲାଗେନି।
ହଁ, ତ ଯାହା ହଉ, ଯେଉଁମାନେ ସବୁ ଚାଷ କରୁଛନ୍ତି ସେମାନେ ସବୁ ବିଲକୁ ଦେଖିକି ପୁରା ଖୁସି ହେଇଯାଉଥିବେ। ମାନେ ସେମାନଙ୍କର ଧାନ ଫଳିଲେ ସେମାନଙ୍କୁ ଲାଗିବ ପଇସା ଗୁଡ଼ାକ ହେଇଛି କି ଆଉ। ଯାହା ବିଲରେ ଧାନ ନହବ ତାର ଚିନ୍ତା, ଯାହାର ଧାନ ହେଲା ସେ ଆଉ ଚିନ୍ତା କରିବାର କିଛି ନାହିଁ। ବାପା ଯାଇଥିଲେ ବିଲକୁ, ଆଇଲେଣି। ବଢ଼ିଆ ଫଟୋ ଉଠେ, ମୁଁ ତ ବଡ଼ କ୍ୟାମେରାମ୍ୟାନ୍, ମୁଁ ବଢ଼ିଆ ଫଟୋ ଉଠେ, ପୋଜ୍ ଦେଇ ବାସ୍।
ହଁ, ମୁଁ ବି ବଢିଆ ଫଟୋ ଉଠାଏ। ଫଟୋ ବଢିଆ ଉଠାଏ।
ଆଜି କ'ଣ ମମି ରାତିରେ ରୋଷେଇ କରିବ?
ଡିମ୍ବ।
ଡିମ୍ ଝୋଳ। ଆଜି ଯେଉଁ ଆମର ହବ ଛୋଟ ଅଣ୍ଡା ତରକାରୀ, ମାନେ କୁମ୍ଭୀର ଅଣ୍ଡା।
有人。
ଚାରିଆଡ଼େ ଯେଉଁ ଜୋକ ଗୁଡ଼ା ହେଇଯାଇଛନ୍ତି, କାଠ ଜୋକ।
କାଇଁ କୁମ୍ଭୀର ଅଣ୍ଡା ହଉଛି ସେଟା ଇଏ ଯୋଉ କହନ୍ତି ମିଲ୍, ହଁ।
ସୋୟାବିନ୍, କୁମ୍ଭୀର ଅଣ୍ଡା, ସୋୟାବିନ୍। ଆଉ ଏଇଟା ହେଉଛି କି ଅଣ୍ଡା? ଏଇଟା ଗୁଧିକା ଅଣ୍ଡା, ଏଇଟା ଟପ୍ସି ଅଣ୍ଡା। ଟପ୍ସି ଅଣ୍ଡା ଦେଇଛି, ସେଇ ଅଣ୍ଡା। ସେଟା ଧରିଛ କ'ଣ? କାଇଁସ କ'ଣ ଯୋଉ ପହଁରା କରିବ ବୋଧେ? କାଇଁ ନା ତ ମମି ବନ୍ଦ କରିଦେଇଥିବେ। ମମି, ଦୋକାନ ଲାଇଟଟା ଦେଇଦିଅନ୍ତୁ। ହଁ, ତ ଦେଇନ। କାଇଁସ କୋଉଠୁ ଆଣିଲ?
ଏଇ ରାସ୍ତା
ଓହୋ,
ଆଉ ଏପଟ ବଢିଆ ହେଇଛି, ଏଇଟା କିନ୍ତୁ ଜୋକ ଲାଗେ।
ଜୋକ ଲାଗିଲେ ଏଇଟା ପଶିକି ଆଣିଲ?
ନା, ମୁଁ ଯାଇନି, ଏଇ ରାସ୍ତା ପାଖରେ ହାତ ବୁଲେଇକି।
ଓହୋ, ଆଚ୍ଛା। ଓହୋ, କାଇଁସ। ଆଗରୁ କାଇଁସର ସବୁ ପହଁରା କରି ଠାକୁର ଘର ସବୁ ଝାଡ଼ୁ ଲଗାନ୍ତି। ଏବେ ଆଉ କିଏ କରୁଛି? ଏବେ ତ କିଣି ଆଣିଲେ ହେଲା, ପଇସା ଯାହା ପାଖରେ ଅଛି ସିଏ ଆଉ ଏତେ ମାନେ ପୁରୁଣା ଗାଁର ରୀତିନୀତି ଆଉ ଏସବୁ ଗୁଡ଼ା କିଏ ଦେଖୁଛି? ନହେଲେ ଆଗରୁ ସମସ୍ତେ ଏଇସବୁରେ ହିଁ ଚାଲୁଥିଲେ। ମୋ ଜେଜେମା ଯେତେବେଳେ ଥିଲା, ମୋ ଜେଜେମା ବି ସେମିତି ସବୁ, ମୋ ଜେଜେମା ବହୁତ କରିଛି, ଯେଉଁ ଗାଁ କାଇଁସର ପହଁରା କରିକି ରଖେ ଠାକୁର ଘରେ, ମୁଁ ଦେଖିଛି। ଆଉ ଯେଉଁ ବୁଣନ୍ତି ମସିଣା ପଟିଆ, ସେଟା ସେ ବହୁତ କରେ। ମୁଁ ବି ତା ସହିତ ପଟିଆ ବୁଣେ। ପଟିଆ ବୁଣା ସେ ମୋତେ ଶିଖେଇ ଦେଇଥିଲା। ଆଉ ମସିଣାଟା ମୁଁ ଶିଖିନଥିଲି। ଲୋକ ଅଛନ୍ତି ସମସ୍ତଙ୍କ ଆଗରେ ଏକ କରି ତାକୁ ଗୋଟେ ଲାଜ ମାଡ଼େନି? ଛି, ଲାଜ ମାଡ଼ୁନି କରୁଛି।
ଏଇ ଗୋଡ଼ ଦେଖିକି ସାଲଡ ମାରୁଛି।
ଛି ଟପ୍ସି, ତୋତେ ଟିକେ ଲାଜ ମାଡ଼ୁନି? ତୋତେ ଟିକେ ତ ମୁଁ ଗୋଟେ ଲାଜ ଅଛି ନା? ଆସିଗଲା, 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 ବର୍ଷା ଆସିଗଲା। ତୁ ଆଜି ଏତେ ଡେରି କାହିଁକି ହେଲା?
ଆଉ
ସେଇବା ମୁଁ ଦୌଡ଼ିକି ଆସିଲି।
ମିଟିଂ ହଉଥିଲା ନା?
ମାନେ କେତେ ଜୋରେ ବର୍ଷା ପକେଇକି ଆସୁଛି ଦେଖନ୍ତୁ। ପକେଇ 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 ଆସୁଛି। ତୁ ଡ୍ରେସ୍ ପାଇଛୁ ନା? ଆଜି ଡ୍ରେସ୍ ଦେଇଛନ୍ତି ନା ତୋତେ? ହଁ, ପଳେଇ ପଳେଇ ଭିତରକୁ ପଳେଇଆ। ଆ କି ମିଟିଂ ହଉଥିଲା?
ଆମର ଆଜି ମିଟିଂ ହଉଥିଲା। ଏଇ ଗଣେଶ ପୂଜା ମିଟିଂ।
ହଁ, ଚୁଟି ଗୁଡ଼ା ବହୁତ ସୁନ୍ଦର ହେଇଛି କିନ୍ତୁ ଠିଆ ଠିଆ। ତ ଆମ ଦିଦି ଆସିଗଲେ ଏବେ। ଆମ ଦିଦି ଆଣିଛନ୍ତି ପରିବା।
କେତେ ହେଇଛି? କିଲୋ 20।
କି ପରିବା ଆଣିଛନ୍ତି ଦେଖିବା।
କିଲୋ
ସଜନା ଛୁଇଁ, ଏତେ ଗୋଟେ ପରିବା କ'ଣ ନେଇକି ଆସିଛନ୍ତି।
କିଲୋ କାଲି ଥିଲା 2 କିଲୋକୁ 30, ଆଜି କିଲୋ 20 ହେଇଛି।
ଆଉ ଭଦ୍ରକରୁ ସଜନା ଛୁଇଁ। ଏଇଟା କ'ଣ କାଙ୍କଡ଼?
ପଟଳ ଢାଳି ହେଇଛି, କିଲେ ଆଣିଛି।
ପୋଟଳ, କିଲେ ପୋଟଳ ଆଉ ଟମାଟୋ, କଞ୍ଚା ଲଙ୍କା ଏତିକି। ଟମାଟୋ କେତେ ଆଣିଛୁ?
ଟମାଟୋ 2 କିଲୋ, 1.5 କିଲୋ।
ହଁ, କଞ୍ଚା ଲଙ୍କା କେତେ ଆଣିଛୁ ଏ?
କଞ୍ଚା ଲଙ୍କା 20 250।
Very good. କଞ୍ଚା ଲଙ୍କା ଯେତିକି ଆସିଛି ଗୋଟେ ଦିନ ମମି ଆଉ ମମି ତ ମୁଁ ଖାଇଦେମି ଏକୁଟିଆ।
ମୁଁ ସବୁ କିଣା, ମୁଁ ରହୁନି, ସବୁ ଜିନିଷ ସଫା କରିଦବ।
ସବୁ ଖାଇଦେବୁ ଆମେ, ସବୁ ଖାଇଦେବୁ ଆମେ,
ଯେମିତି ଆଚାର ଖୋଲିକି ସବୁ ଖାଇଲେଣି।
ଆଉ ତୋ କଞ୍ଚା ଲଙ୍କା ଭାଗଟା ତୁ ନେଇକି ପଳଉନୁ, ସେଠି ଚୋବଉନୁ ଯଦି କି ମନା କରୁଛି?
ଆଚାର ଖାଇଦେବୁ। ହଁ, ତୁ କଞ୍ଚା ଲଙ୍କା ନେଇ ପଳେଇବୁ ତୋ ପର୍ସର, ଆମେ ଖାଇଦେଉଛୁ ଯଦି।
ଆମେ ଯଦି ଖାଇଦଉଛୁ, ତୁ ତ ଭାଗ ଲଙ୍କା ନେଇକି ପଳା।
ତ ବର୍ଷା ପୁରା ମାନେ ଜୋରସେ ଢାଳି ଢାଳିକି ଆଇଲାଣି। ମୁଁ ଆଉ କ'ଣ କହିବି କିଛି କହିପାରୁନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।